ଲାଇଫଷ୍ଟାଇଲ୍। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ଚାଲନ୍ତୁ ହେଲେ ମାନେ ଆଜି ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାର୍ ତ ଆମର ନାହାନ୍ତି, ସାର୍ ଆମର ପଳେଇଛନ୍ତି ଡ୍ୟୁଟି। ତ ଗେଲିମା ଆମର ଏଠି ମୋ ଗୋଡ଼ଟାକୁ ମାଣ୍ଡିଦେଲା ଯେ ଭାରି ଜୋର କଥା କରୁଛି। ବାପା କିଆଡ଼େ ଯାଇଛନ୍ତି? ଅଫିସ୍ ଯାଇଛନ୍ତି। ତ ସାର୍ ଆମର ଯାଇଛନ୍ତି ଅଫିସ୍, ଅଫିସ୍ ମାନେ ବ୍ଲକ୍ ଯାଇଛନ୍ତି। ତାକୁ କହି କହି ମୋର ବି ଅଭ୍ୟାସ ହେଲା ଅଫିସ୍। ତ ସାର୍ ଆମର ଯାଇଛନ୍ତି ବ୍ଲକ୍କୁ ଆଉ ଗେଲିମାର ମୋର ଆମେ ଘରେ ଅଛୁ। କୁନି ବି ଆଜି ଆସିବାର ଥିଲା, କ'ଣ ହେଲା କେଜାଣି, ତାର ଆଇବ କି ନାହିଁ। ଏଇ ଆ, ଏଇ ଆସିଲୁ। ଏଇ ଗେଲିଆ ତାର ଖେଳୁଛି ସେଠି। ତାର ତାକୁ ଗୋଟେ ସେଠି ତାଙ୍କ ଛୁଆ ଦୋଳି ବାନ୍ଧିଥିଲା, ବାନ୍ଧିକି ଖେଳୁଥିଲା ସେ ବାହାରେ। ତ ମୁଁ ବି ଆକୁ ଗୋଟେ ଲୁଗା ନେଇକି ଦେଇ ଦେଇଥିଲି, ବାନ୍ଧିକି ଖେଳୁଥିଲା। ଦେଇକି କିସ କବାଟ ଖୋଲି ହବନି କହୁଛି, କବାଟ ଖୋଲ ଦେଇ କହି କାନ୍ଦୁଛୁ। ଦେଇକି ବାନ୍ଧି ଦେଇଥିଲି, ଖେଳୁଥିଲା। ଦେଇକି ସେଠୁ ଖେଳିତେ ଖେଳିତେ ମୁଁ ସାର୍ ପଳେଇ ଆଇଥିଲେ। ମୁଁ ଆସିକି ଏଠି ଗାଧା ଗୁଧି କଲି, କିଛି କାମ ସାର୍ କରିଦେଲା। ବେସନ ପୁରା ବେସନ ମାନେ ଫୁଲ୍ ବାସନ ପଡ଼ିଥିଲା ଆଉ ବାସନ ବି ଧୁଆ ଧୁଇ କଲି, ସବୁ କଲି। ତ ସେଥିପାଇଁ ତାକୁ ସେଠି ଛାଡ଼ି ଦେଇକି ଆସିଥିଲି, ମୁଁ ଇଆଡ଼େ କାମ କରୁଥିଲି। ଏ ଦେଖିବୁ ନା ପିଟିମେ ନା କିସ କଣ ଧଡ଼ ଧଡ଼ କରୁଛୁ? ସାର୍ ଆମର ପାଣି ଗଡ଼େଇଛନ୍ତି, ଏଟାକୁ ଭିତରକୁ ନ ଠେଲିକି ଏଇଠି ରଖିଦେଇଛନ୍ତି। ଆସିକି ପାଣି ସବୁ ମୁଡ଼ି ଦେଇଛନ୍ତି, ମୁଡ଼ିକି ସବୁ ଏଗୁଡ଼ା ସବୁ ବହିଯାଇଛି। ମୁଁ ବାଥରୁମରେ ଗାଧଉଛି, କବାଟ ମେଲା କରୁଥିଲି, କାଳେ ଆସିବ କିସ କରିବ, ମୁଁ ବାଥରୁମରେ ଆସିପାରିବିନି ବୋଲି କହି ଆସିକି ସେଠି ପାଣି ମୁଡ଼ି ଦେଇଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ପୁରା ପାଣି ଚାରିଆଡ଼େ। ନିଜେ ମୁଡ଼ିଛନ୍ତି ବି, ପୁଣି ବନ୍ଦ ବି କରିଛନ୍ତି ନିଜେ ନିଜେ। ଏଡ଼େ ବଦମାସ ଏ ଛୁଆ। ଦୋଳି ବାନ୍ଧି ଦେଇଥିଲି ଖେଳିବ ବୋଲି, ସେଠି ଦୋଳି ଖେଳିତେ ଖେଳିତେ ଯାଇକି ଗୋଟା ବାଲି ହେଇକି ମୁଣ୍ଡ ଫୁଣ୍ଡ ବାଲି କରିଛି। କବାଟ ମୁଁ ଖୋଲିବିନି, ସେଥିପାଇଁ କବାଟ ମାରିକି ରଖିଛି ଭିତରେ। ଯାଇକି ଗୋଟା ମୁଣ୍ଡ ଫୁଣ୍ଡ ସବୁ ବାଲି ହେଇଛି। ଛୁଆ ଆସିକି ମୋତେ କହୁଛି, ତମ ଛୁଆ ଯାଇକି ବାଲିରେ ଖେଳୁଛି, ଗୋଟା ଦେହ ସାରା ବାଲି କରୁଛି। କେତେ ଜଗିମି ଏ ଛୁଆଟାକୁ ମୁଁ? ଅତି ସତି ହଉଛୁ, ବାନ୍ଧିକି ପକେଇଦେମି ଛୁଆ ଜାଣିଥିବୁ। କବାଟ ଖୋଲା ହବନି। କିଆଡ଼େ ଯିବୁ ତୁ? କବାଟ ଖୋଲିମି। ସେଇରକମ କାନ୍ଦୁଥା, କବାଟ ଖୋଲିମି। କବାଟ ଖୋଲିଦେଲାକୁ ଯାଇକି ତୁ ରଙ୍ଗ ହଉଛୁ ନା। ସାଙ୍ଗମାନେ ଦେଖନ୍ତୁ, ଗେଲିମା ଆମର କେଟ୍ ଶୋଇଛି। ସେଠି ରଖିଦେଇଛି ଆଉ ଏଠି ମଗ ଢାଙ୍କି ଦେଇଛି, ତା ଉପରେ ରଖିକି ଲୁଗାକୁ ମଗ ଢାଙ୍କି ଦେଇଛି। ସେଠି ବୁରା ଆଣିକି ଦେଇଦେଇଛି ଆଉ ମଝିରେ ଶୋଇଛି ସେ। ତା ବୁଦ୍ଧି ଦେଖନ୍ତୁ ଟିକେ। ଲୁଗା ଆଣିକି ବିଛେଇ ଦେଇଛି, ଦେଇକି ଶୋଇଛି। ତ ମୁଁ ମୋର ଏଇଠି ଭାତ ବସଉଛି। ଆଜି ପାଗ ପୁରା ମସ୍ତ କରିଛି ଦେଖନ୍ତୁ, ମାନେ ଖରା ବି ବେଶୀ ନାହିଁ ଆଉ କି ପୁରା ମେଘ ପାଗ ବି କରିନାହିଁ। ସକାଳ ପାଖରୁ ପୁରା ମେଘ ପାଗ କରିଦେଲା, କିନ୍ତୁ ଏବେ ଖରା ଟିକେ କରିଦେଉଛି, କାମଳିଆ ଟିକେ କରିଦେଉଛି। ଯଦି ଏମିତି ପାଗ ରହିଲା, ମୁଁ ଭାବୁଛି ଆଜି ଫଟୋ ଉଠେଇବି ବୋଲି, ପୁରା ମସ୍ତ ଫଟୋ ଆସିବ। ଆଉ ଯଦି ଖରା ହେଲା ତାହେଲେ ଭଲ, ମାନେ ଝାଳରେ ସବୁ ଅବସ୍ଥା ବର୍ବାଦ ଯିବ। ତ ଆଜି ଆମର ହେବ ଚିକେନ୍। ତ ଏଠି ମୁଁ ଚିକେନ୍ ଆଣିକି ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି। ଗେଲିମା ତାର ଏଠି ଶୋଇଛି, ମାଡ଼ ଖାଇ କିନ୍ତୁ ଶୋଇଛି। ମାନେ ସବୁ କଥା ଜିଦି କରୁଛି, ମାନେ ବହୁତ ଜିଦି କରୁଛି। ପିଟିଲି, ମାଡ଼ ଖାଇକି କାନ୍ଦି କାନ୍ଦି ଗଲା ଚିକେନ୍ ଦୋକାନ, ଚିକେନ୍ ନେଇକି ଆସିଲା, ତାପରେ ଶୋଇଛି ଏଇଠି। ଏଇ ଛୁଆ, ଛୁଆ, ହଁ ଦାନ୍ତ ଦେଖାଉଛି। ଏଠି କାହିଁ ଶୋଇଛୁ? ଚାଲ ଚାଲ, ସେଠି କୁଲର ଫୁଲର ଲଗେଇ ଦେଇ ଆସୁନି, ସେଠି ନ ଶୋଇକି ଏଠି ଶୋଇଛି। ଚାଲ, ସେଠି ଶୋଇବୁ, ଚାଲ। ଏଇ ଲୁଗା ବିଛେଇ ଦେମି, ଚାଲ ଶୋଇବୁ, ଚାଲ ଚାଲ। ସେଟା ଶୁଣୁନି। ତୁ ଥା ତାହେଲେ, ମୁଁ ଯାଉଛି ସେଠି ଶୋଇବି। ତାନା ଏଠିକି ଆ, ଆ। ଜୁତା ପୁରାକୁ ଆଣିକି ଏଠି ନ ଦେଇ ସେଠି ନ ଦେଇ ଦେଇକି ଏଠି ଚଲେଇ ଯାତ୍ରା। ମୁଁ ସେଠି ତା ନେଇ କୁଲର ଚଲେଇଛି। ଏଠି ଖେଳନା ମେଞ୍ଚେ ଆଣି ମସଣା ପକେଇ ଦେଇଛି, ଖେଳନା ମେଞ୍ଚେ ସବୁ କାଢ଼ି ଦେଇଛି ଖେଳିବ ବୋଲି। ଖେଳିବାର ନାହିଁ, ଯାଇକି ଖାଲି କହୁଛି କବାଟ ଖୋଲୁ, କବାଟ ଖୋଲୁ, ମୁଁ ବାହାରକୁ ଯିବି। ବାହାରକୁ ଯାଇକି ସେ ବାଲି ଗଲା। ବହୁତ ହଇରାଣ କରୁଛୁ ଛୁଆଟା ମୋତେ। କାହିଁ ଏରା ହଉଛୁ? କାଲି ଅଣା ହେଇଥିଲା ପାଣିଟା, ଅଧା ହେଲା ଢାଳି ଦେଇଛନ୍ତି ପାଣି। ତୁ ଏଠି ଶୁଉନି, ମୁଁ ରୋଷେଇବାସ କରିବି, 10 ଥର ତୋ ଉପରେ ହାବୁଡ଼ି ହଉଥିମି, ନହେଲେ ପିଟିମି ପୁଣି ଆଉ ଥରେ କହିଦେନି। ଉଠିଲି ନା ନାହିଁ? ସାଙ୍ଗମାନେ, ମୁଁ ଏଠି ଏବେ ମସଲା କଷୁଛି। ତ ଚିକେନ ପାଇଁ ମସଲା ମୋର ହେଇଗଲାଣି, ମୁଁ ଏବେ ଚିକେନ ପକେଇଦେବି। ଆଉ ମୁଁ ଏଠି ଚିକେନ ତେଲ ଆଉ ହଳଦୀ ପକେଇକି ଗୋଳେଇକି ରଖିଦେଇଥିଲି।
ତାକୁ ପକେଇଦେଲି, ଚାଲିଛି। ଆଉ ଆଜି ଆମର ରଜ, ଆଉ ମାନେ ଆମର ତ ସିଆଡ଼େ ରଜରେ ଖାଆନ୍ତି ସମସ୍ତେ ଆଇଁଷ, ମାନେ ବାର ପଡ଼ିଥିଲେ। ରଜ ସଂକ୍ରାନ୍ତି ଦିନ ଖିଆ ହୁଏନି, ତାପରେ ବାର ପଡ଼ିଥିଲେ ଖିଆ ହୁଏ। ତ ଆମେ ଭାବିଥିଲୁ ଯେ ଚିକେନ ଦୋକାନ ଖୋଲା ନାହିଁ, ଦେଖିଲା ବେଳକୁ ଖୋଲା ଥିଲା, ଆମେ ଜାଣିପାରିଲୁନି। ତ ସେଥିପାଇଁ ଆଜି ଯେହେତୁ ବୁଧବାର ଅଛି, ଆଜି ଆମେ ରଜ ମାନିବୁ। ଆଉ ସେଥିପାଇଁ ମୁଁ ଯାଇକି ଚିକେନ ନେଇ ଆସିଲି। ସାର୍ ଆମର ତ ନଥିଲେ, ସାର୍ ଆମର ଆସିଲା ବେଳକୁ 3ଟା ଭିତରେ ବାଜିଯିବ। ତ ମୁଁ ନିଜେ ଯାଇକି ଚିକେନ ଆଣିକି ନିଜେ ରୋଷେଇବାସ କରୁଛୁ। ଆଉ ଆଳୁ ଗୁଡ଼ା ବି ପକେଇଦେବୁ, ଖାଲି ଭାଜିଛି, ତାକୁ ସିଝେଇନି। ପକେଇ ଦେଇକି ତାକୁ ଢାଙ୍କି ଦେବା, ତାର ହଉଥିବ। ଆଉ ତ ଆପଣଙ୍କ ଆଡ଼େ ଆଜି କ'ଣ ହେଉଛି ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ଚିକେନ। ତ ସନ୍ତୋଷ ଗେଲିମା ଆମର ଏଠି ଖେଳୁଛନ୍ତି। ଏଇ, ତୁ ସେ ବୋତଲ ଠିପି କାହିଁ କରୁଛୁ? ସେ ଠିପି କାହିଁ ଆଣ, ସବୁ ଠିପି ଗୁଡ଼ାକ ଫିଙ୍ଗି ଫୁଙ୍ଗା ଦଉଛୁ। ଗଲା, ଖୋଜୁଛି ତଳେ କାହିଁ ଠିପି? ଏଇ, ସେ ଭିତରେ ବଲ ଗୋଳାନି। ହଁ, ଠିପି ଆଣ, ଲଗା। ପାଳ ମୁଣ୍ଡରେ ଆସିକି ପଡ଼ିଲା ମୋର। ବୋତଲ କାହିଁ? ଏଇ ବୋତଲ ନା, ଏଇ ବୋତଲ ଠିପି ମାର। ଦେଖ, ସେ ମସଣା ଫସଣା ବାଇ ବୁଆ କିସ କରୁଛି। ହେଁ, ସେଟା ବାଜିବନି, ସେଟା ନାହିଁ ତାର, ସେଇଟା ନାହିଁ, ଆମେ ସବୁ ବାହାର କରିଦେଇଛି, ବାଜିବ। ଆଉ ପେଙ୍ଗାଲଟା ଥିଲେ ବାଜିଥାନ୍ତା। ହଁ, ମେଳାରୁ କିଣିଥିଲେ। ତାଙ୍କର ଏଠି ଖେଳୁଛନ୍ତି, ଆଉ ମୁଁ ମୋର ସେଠି ରୋଷେଇ କରୁଛି, ଆଉ କୁନି ବି ସେଠି ରୋଷେଇ ଘରେ ଅଛି। ବାକି ସେମାନେ ଭିଡ଼ିଓରେ ଆସିବନି, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓରେ ଆଣୁନାହିଁ। ତ ଭାତ ହେଇଗଲାଣି, ଖାଲି ଚିକେନ ହେଲେ ଖାଇବୁ। ଆଉ ଆମେ ପଳେଇ ଆସିଲୁଣି ଖାଇବା ପାଇଁ। ଚିକେନ ତରକାରୀ ଆମର ପୁରା ରେଡ଼ି। ତ ଚିକେନ, ଭାତ ଆଉ ଆମ୍ବ। ତ ଚାଲିଛି ନା, ମାନେ ମୋର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ। ଆଉ ସନ୍ତୋଷ ତାର ଆରମ୍ଭ କରିସାରିଲାଣି, କୁନି ବି ଆରମ୍ଭ କରିସାରିଲାଣି। ଆଉ ଖାଲି ଆମେ ମାଛ ଖାଇବୁ ନା। ଛୁଆ, ତୁ ଏପଟକୁ ଆ, ମୋତେ ଖୋଇଦେ। ସାର୍ ତ ଆମର ଆସିନାହାନ୍ତି, କେତେବେଳେ ଆସିବେ ତାଙ୍କ ଠିକ୍ ଠିକଣା ନାହିଁ। ଏଇଠି ବସ। ହେଁ, ଆଳୁ ଏଠି ବି ଅଛି ହେଲା, ସେଠି ବି ଏଠି ବି ଆମର ବି ଆଳୁ ଅଛି, ବୁଝିଲୁ? ହୁଁ, ସେଟା ମାମୁଁର ନାଇଁ, ତୁ ଖା। ର ର, ତୁ ଅଇଁଠା ହଁ ନା ପଡୁ। ଭଲ ଲାଗୁଛୁ? ହଁ, ଆମ୍ବ ଖାଇବୁ?
ଛୁଆ ପାଣି ବୋତଲ ଆଣି ତାକୁ। କାହିଁକି ନା?
ହୁଁ, ପାଣି ନାହିଁ। ଆଉ ଆମ୍ବ ଖାଲି ଆମ୍ବ ଖାଇବ ଇଏ, ଆଉ କିଛି ଖାଇବନି। ଭାତ ଟିକେ, ହେଁ, ତାପରେ ପୁଣି ଆମ୍ବ। ଚିକେନ ଖାଇବ ଲୋ ଛୁଆ ମୋର। ହଁ, ହେଲା। ତ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ଫଟୋ ଉଠାଇବା ପାଇଁ। ତ ଏଇ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ ହେଇଛି, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଆଜି ଖାଲି ଫଟୋ ଉଠାଉଛି, ଆଉ ମାନେ ରିଲ୍ସ ଫିଲ୍ସ କିଛି ବନେଇବା ନାହିଁ। ପାଗ ପୁରା ମସ୍ତ କରିଛି, ମେଘୁଆ ମେଘୁଆ ପାଗ। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ଆଉ ଛାତ ଉପରେ ଆମେ ପଳେଇ ଆସିଛୁ ମାନେ ଫଟୋ ଉଠାଇବା ପାଇଁ। ଗେଲିମା ଆମର ଏ ସେ ଆସିକି ଆସିଲାଣି, ଦେଖ ଗେଲିମା ଆମର ଏଠି। ଆଉ ଗେଲିମା ଆମର ଆଇଲାଇନର ଲଗେଇଛି କେମିତି, ଖାଲି ଟିକେ ଗେଲିମା ଆମର ଆଇଲାଇନର ଲଗେଇଛି। ଆଉ ପବନ ବି ପୁରା, ମାନେ ଆଗରୁ ପବନ ଦଉନଥିଲା, ଏବେ ପୁରା ପବନ ଦଉଛି, ପୁରା ମସ୍ତ। ତ ମସ୍ତ ମସ୍ତ ଫଟୋ ଉଠାଉଛି। ଆଉ ଗେଲିମା ଇଆଡ଼େ ଆ, କବାଟ ଆଉଜି ହେଇଯିବ ଆ।
କୁଞ୍ଚ କେନ୍ତା କରୁଛୁ?
ଆଉ ସାର୍ ଆମର ଏଠି ବସିଛନ୍ତି, ଦେଖନ୍ତୁ।
ମୁଇଁ କୁଚ ଖୋଲି ଦେଇଥିଲି ନା, ମୁଇଁ ଇନୁ ଏକା ତାର ଧାରେ।
ସାର୍ ଆମର ଏଠି ବସିଛନ୍ତି।
ଏ ନେଇ କଲେଜ।
ସାର୍ ଆମର ଏଠି ବସିଛନ୍ତି ଆସିକି, ଆମେ ଫଟୋ ଉଠେଇ ସାରିଲେ ଆମକୁ ନେଇକି ଯିବେ ବୋଲି। ଆଉ ମୋ ଶାଢ଼ୀ ଉଡ଼ୁଛି ପୁରା, ପବନ ଦଉଛି ମାନେ ପୁରା ମସ୍ତ।
ହେଲା ହେଲା, ଇନ ଏନ୍ତା ରହିସି ସୁରତ ଦିସି। ହଁ।
ଗେଲିମା ଆମର ଆସିକି ପାଣି ପିଉଛି ନା ଗେଲିମା? ମୋ ହାତ ପୁରା ଜିକ ଜିକ ଦେଖାଯାଉଛି, ସଜ ହେଇଥିଲେ ଯୋଉ। ତ ସାର୍ ଆମର ସେଠି ଲାଇନ୍ ନାହିଁ, ଅନ୍ଧାର, କାହିଁକି ନା ବର୍ଷା ପବନ ଯେଉଁ ଆଇଲା, ଆମେ ତ ଛାତ ଉପରେ ଫଟୋ ଉଠାଉଥିଲେ, ତ ସେତେବେଳେ ପବନ କେତେ ଜୋରସେ ଦେଉଥିଲା, ତାପରେ ବର୍ଷା କାଚିଲା, ତ ବର୍ଷା ଛାଡ଼ିଲାରୁ ଯାଇକି ଆମେ ଆସିଲୁ।
ଆଉ ଗୋଟେ ଏମର୍ଜେନ୍ସି ଲାଇଟ୍ ଆଣିଥାଉ।
ତ ଦେଖନ୍ତୁ, ପୁରା ବର୍ଷା ହେଇଛି, ମାନେ ଦେଖାଯାଉନି ଇଆଡ଼କୁ।
ଆଉ ଗୋଟେ ଆଣିନେ।
ବର୍ଷା ହେଇଛି, ଗଛ ପତ୍ର ସବୁ ଓଦା ନା ଛୁଆ?
ମୋର
ବର୍ଷା ହେଇଛି ନା? ତ ବର୍ଷା ଛାଡ଼ିଲାରୁ ଆମେ ଥିଲୁ ସେଠି, ବର୍ଷା ଛାଡ଼ିଲାରୁ ଆସିଲୁ। ପୁରା ଆଉ ସବୁ ଓଦା ହେଇଯାଇଛି।
ଏଇଟା ଓଦା ହେଇଗଲା। ଏଇଟା ଓଦା ହେଇନଥିବ, ସେଇଟା ଓଦା ହେଇଗଲା।
ନା, ସେଇଟା ଓଦା।
ଏଇଟା କେମିତି କରୁଥିଲୁ ପଳେଇଥିଲୁ?
କିଏ ଜାଣିଥିଲା ବର୍ଷା ଆସିବ ବୋଲି? କେଇ ଦିନ ଦିନ ବର୍ଷା ଆସିନି, ବର୍ଷା ହେବ ବୋଲି କିଏ ଜାଣିଥିଲା?
ଏଗୁଡ଼ା ବି ଓଦା ହେଇଛି ଫାଳେ ଫାଳେ।
ଫାଳେ ଫାଳେ ଓଦା ହେଇଛି, ମୁଁ ବି ଜାଣିଛି। ଲାଇନ୍ ଆଇଥିଲା ନା ସାରେ?
ଏମିତି ତ ମେଘ ଆସୁଛି ଆଉ କିସ?
ଆଇଥିଲା ନା ଲାଇନ୍? ଦବ କରିକି ଗଲା, ଜଳିଲା।
ଲାଇନ୍ ଦରକାର
ହଁ, ବିଜୁ ମାଇଲା ବି, ସେଇଟା ବି ବିଜୁ ମାଇଲାକୁ ଜଳିବ ନା?
ଏଇଟା
ସେଇ ଲାଇଟ୍ଟା ଜଳିଲା,
କିଛି ଦେଖାଯାଉନି।
ଦେଖାଯାଉଛି କିସ? ପୁରା ବହୁତ ଜୋରସେ ଫିଟ୍ କଲା ନା ଛୁଆ? ହଁ ନା? ତ ଫଟୋ ଉଠେଇଲେ ପୁରା ମସ୍ତ ମସ୍ତ ଫଟୋ। ପୁରା ଆଜି ଖାଲି ଷ୍ଟାଟସ୍ ଆଉ ଷ୍ଟୋରି ପଡ଼ିବ। ଆଉ ଷ୍ଟାଟସ୍ ତ ମୁଁ ଏତେ ଦିଏନି, ଖାଲି ଷ୍ଟୋରି ପକାଏ ଆଉ ଇନଷ୍ଟାଗ୍ରାମର। ତ ମୁଁ ଖାଲି ଗଲାବେଳେ ମୋର ମେକଅପ୍ ସାମାନ ସବୁ ବୋହିକି ନେଇକି ଯାଉଛୁ, ଆଉ ଆଇଲା ବେଳେ ପୁଣି ବୋହିକି ନେଇକି ଆସୁଛୁ। ଆଉ କ'ଣ କରିବୁ? ଏତେ ବାଟରୁ ତୁ ମାନେ ସଜ ହେଇକି ଗଲା ବେଳକୁ ଝାଳରେ ସବୁ ହୋଇଯାଇଥିବ। ସେଥିପାଇଁ ପୁରା ସଜବାଜ ହେଇକି ଯାଇ ହେବନି। ତ ସେଠିକି ସବୁ ଜିନିଷ ନେଇକି ଯିବି ଆଉ ସେଇଠି ସଜବାଜ ହେବି ଆଉ ଭିଡ଼ିଓ ବନେଇକି ପୁଣି ଆସିବି ନା ଛୁଆ? ହଁ ନା ଛୁଆ? ଆଉ ଥରେ ଯିବା, ଆଉ ଥରେ ଆଉ ଦିନେ ସେ ସିଆଡ଼େ ଯେଉଁ ଯାଇଥିଲେ ଭିଡ଼ିଓ ବନେଇତେ, ତ ସିଆଡ଼େ ଯିମି ଆଉ ଥରେ ଫଟୋ ଉଠେଇକି ଆସିମି। ଆଉ କେଦିନ ଦେଖିବା, ଫାଙ୍କା ଦେଖିକି ଯିବି। ଆଉ